କୋରାପୁଟ ଏବଂ ମାଲକାନଗିରିରେ କାଳବୈଶାଖୀର ତାଣ୍ଡବ। ନନ୍ଦପୁର ବ୍ଲକର ବିଭିନ୍ନ ସ୍ଥାନରେ ଗଛ ଭାଙ୍ଗିଛି ଏବଂ ଛପର ଉଡ଼ିଛି। ଚିତ୍ରକୋଣ୍ଡାରେ ବିଧାୟକ ମଙ୍ଗୁ ଖିଲଙ୍କର ଗାଡ଼ି ଉପରେ ଗଛ ପଡ଼ିଛି। ଗାଡ଼ି ଭାଙ୍ଗିଥିବା ବେଳେ ସାମାନ୍ୟ ଆହତ ହୋଇଛନ୍ତି ବିଧାୟକ। ଯାହା ସୂଚନା ଯେ ଏକ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଯୋଗ ଦେଇ ଫେରୁଥିଲେ ବିଧାୟକ ଏବଂ ସେହି ସମୟରେ କାଳବୈଶାଖୀର ତାଣ୍ଡବ ଦେଖିବା ପାଇଁ ମିଳିଥିଲା। ଏକ୍ସକ୍ଲୁସିଭ ଚିତ୍ର ଆପଣ ଓଟିଭି ଟିଭି ସ୍କ୍ରିନରେ ଦେଖୁଛନ୍ତି, ଯୋଉଠି ବିଧାୟକଙ୍କ ଗାଡ଼ି ଉପରେ ଗଛ ପଡ଼ିଛି ଏବଂ ବିଧାୟକ ସାମାନ୍ୟ ଆହତ ହୋଇଥିବା ନେଇ ମଧ୍ୟ କୁହାଯାଉଛି। କାଳବୈଶାଖୀର ଏ କରାଳ ରୂପ, ଯୋଉଠି ଗଛ ଭାଙ୍ଗିଛି। ଚିତ୍ରକୋଣ୍ଡାରେ ବିଧାୟକ ମଙ୍ଗୁ ଖିଲଙ୍କ ଗାଡ଼ି ଉପରେ ଗଛ ପଡ଼ିଥିବାର ସୂଚନା ମିଳୁଛି। ଗାଡ଼ି ଭାଙ୍ଗିଥିବା ବେଳେ ସାମାନ୍ୟ ଆହତ ହୋଇଛନ୍ତି ବିଧାୟକ। ଯୋଉ ସୂଚନା ରହିଛି ଯେ ବିଧାୟକ ଏକ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଯୋଗ ଦେବାକୁ ଯାଇଥିଲେ ଏବଂ ଫେରୁଥିବା ସମୟରେ ଅଘଟଣ ଘଟିଛି। କାଳବୈଶାଖୀ ପ୍ରଭାବରେ ଗଛ ଭାଙ୍ଗି ବିଧାୟକଙ୍କ ଗାଡ଼ି ଉପରେ ପଡ଼ିଥିଲା ଏବଂ ଗାଡ଼ି ଭାଙ୍ଗିଥିବା ବେଳେ ବିଧାୟକ ସାମାନ୍ୟ ଆହତ ହୋଇଥିବା ନେଇ ସୂଚନା ମିଳିଛି। ବିଭିନ୍ନ ସ୍ଥାନରେ କାଳବୈଶାଖୀର ତାଣ୍ଡବର ଖବର ସାମ୍ନାକୁ ଆସୁଛି ଏବଂ ଇଏ ଚିତ୍ରକୋଣ୍ଡାରୁ ଚିତ୍ର ଆପଣ ଦେଖୁଛନ୍ତି, ଯୋଉଠି ବିଧାୟକଙ୍କ ଗାଡ଼ି ଉପରେ ଗଛ ପଡ଼ିଛି। ଅଧିକ ସୂଚନା ପାଇଁ ଜିତେନ୍ଦ୍ର ବେଉରା ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି। ଜିତେନ୍ଦ୍ର, କୋଉଠିକି ଯାଉଥିଲେ ବିଧାୟକ, ଗାଡ଼ିରେ କିଏ କିଏ ଉପସ୍ଥିତ ରହିଥିଲେ ଏବଂ ଗଛ ପଡୁଥିବା ନେଇ ଖବର ସାମ୍ନାକୁ ଆସୁଛି, କଣ କ୍ଷୟକ୍ଷତି ହେଇଛି, ସମସ୍ତେ ସୁରକ୍ଷିତ ଅଛନ୍ତି ତ?
ମୁକେଶ, ଦେଖନ୍ତୁ, ସମସ୍ତେ ସୁରକ୍ଷିତ ଅଛନ୍ତି ଏବଂ ବିଧାୟକ ମଧ୍ୟ ନିଜେ ସୁରକ୍ଷିତ ଅଛନ୍ତି। ଆଜି ଏକ ଚିତ୍ରକୋଣ୍ଡାରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଥିଲା, ତେଣୁ ସିଏ ଅତିଥି ଭାବେ, ମୁଖ୍ୟ ଅତିଥି ଭାବେ ସେଠି ଯୋଗ ଦେଇଥିଲେ ଏବଂ ଯୋଗ ଦେଇ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଶେଷ ପରେ ସେ ଘରକୁ ଫେରୁଥିବା ସମୟରେ ହଠାତ୍ କାଳବୈଶାଖୀ ହୋଇଥିଲା ଏବଂ ବିରାଟକାୟ ଗଛ ଗୋଟେ ତାଙ୍କ ଗାଡି ଉପରେ ପଡିଯାଇଥିଲା। ସୌଭାଗ୍ୟବଶତଃ ବିଧାୟକ କୌଣସି କ୍ଷୟକ୍ଷତି ହୋଇନାହିଁ, ପୁରା ସୁରକ୍ଷିତ ଅଛନ୍ତି ବିଧାୟକ। କିନ୍ତୁ ଦେଖିବା ଜିଲ୍ଲାରେ ମଧ୍ୟ କାଳବୈଶାଖୀ ତାଣ୍ଡବ ଦେଖିବାକୁ ମିଳିଛି। ଅନେକ ସ୍ଥାନରେ ଗଛ ଉପୁଡିଛି, ବିଦ୍ୟୁତ ସରବରାହ ବାଧାପ୍ରାପ୍ତ ହୋଇଛି, କିଛି ଟିଣ ଛପର ମଧ୍ୟ ଉଡି ଯାଇଛି। ଏଭଳି ଚିତ୍ର ମଧ୍ୟ ଆମେ ଦେଖିବାକୁ ପାଉଛୁ। କିନ୍ତୁ ବିଧାୟକ କଥା ଯେଭଳି କହୁଥିଲେ, ବିଧାୟକର ପ୍ରଥମ ଘଟଣା ନୁହେଁ। ସେ ସୌଭାଗ୍ୟବଶତଃ ଦେଖିବା କିଛି ଦିନ ତଳେ ଏକ ବସ୍ ଜଳିଗଲା, ସେ ବସ୍ରେ ମଧ୍ୟ ବିଧାୟକ ଥିଲେ ଏବଂ ବିଧାୟକ ନିଜେ ସୁରକ୍ଷିତ ଉଦ୍ଧାର ହେଲେ, ତା ସହିତ ବସ୍ରେ ଯାତ୍ରୀମାନଙ୍କୁ ମଧ୍ୟ ସୁରକ୍ଷିତ ଭାବେ ଉଦ୍ଧାର କରାଇଲେ। ଆଉ ଯାହା ସେ କହୁଥିଲେ ପୂର୍ବରୁ ମଧ୍ୟ ସାପ ଥରେ କାମୁଡି ଦେଇଥିଲା, ତାପରେ ମଧ୍ୟ ସେ ମୃତ୍ୟୁ ମୁଖରୁ ବଞ୍ଚି ଯାଇଛନ୍ତି। ସୌଭାଗ୍ୟବଶତଃ ବିଧାୟକ ତିନି ତିନି ଥର ଏଭଳି ଅଘଟଣରୁ ସେ ମୃତ୍ୟୁ ମୁଖରୁ ବଞ୍ଚି ଯାଇଛନ୍ତି। କିନ୍ତୁ ବିଧାୟକ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ଅଛନ୍ତି ଏବଂ ସେ ଅଗ୍ନିଶମ ଟିମ୍ ପହଞ୍ଚନ୍ତି, ରାସ୍ତା ସଫା କଲା ପରେ ସେମାନେ ଘରକୁ ପୁରା ଟିମ୍ ଫେରିବେ। ବିଧାୟକ ସହ ତାଙ୍କର କର୍ମୀ ମଧ୍ୟ ଥିଲେ।
ବିଧାୟକଙ୍କ ଗାଡ଼ିରେ ଆଉ କିଏ କିଏ ରହିଥିଲେ ଏବଂ କଣ କ୍ଷୟକ୍ଷତି ହେଇଛି?
ବିଧାୟକ ଗାଡିର କିଛି ଅଂଶରେ କ୍ଷୟକ୍ଷତି ହୋଇଛି, ଗଛ ପଡିଛି ଏବଂ କିଛି ଗାଡିର ଅଂଶ କ୍ଷୟକ୍ଷତି ହୋଇଛି। କିନ୍ତୁ ବିଧାୟକ ସହିତ ଆଉ ଯୋଉ ତିନି ଜଣ କର୍ମୀ ଥିଲେ, ତାଙ୍କ ସହଯୋଗୀ ଥିଲେ, ସେମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ଅଛନ୍ତି। ଗଛଟି ଜଷ୍ଟ ବିଧାୟକ ଗାଡିର ସାମ୍ନା ପଟେ ପଡିଥିଲା, ହୁଏତ ଆଉ ଗୋଟେ 2 ସେକେଣ୍ଡ ଏପଟ ସେପଟ ହେଇଥାନ୍ତା, ହୁଏତ ବିଧାୟକଙ୍କ ଗାଡି ଉପରେ ମଝିରେ ଗଛଟା ପଡିଥାନ୍ତା। କିନ୍ତୁ ଗାଡି ଉପରେ ଗଛ ପଡିଛି, କିନ୍ତୁ ସେଭଳି ବଡ ଧରଣର କ୍ଷୟକ୍ଷତି ହୋଇନି। ସୌଭାଗ୍ୟବଶତଃ ବିଧାୟକ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ଅଛନ୍ତି, ସୁରକ୍ଷିତ ଅଛନ୍ତି ଏବଂ ତୁରନ୍ତ ସେ ଖବର ଦେଇଥିଲେ ଅଗ୍ନିଶମ ବିଭାଗକୁ।
ଓକେ, ଏଇ ଦୁଇଟି ସ୍ଥାନର ଚିତ୍ର ମଧ୍ୟ ଆପଣ ବର୍ତ୍ତମାନ ସମୟରେ ଟିଭି ସ୍କ୍ରିନରେ ଦେଖୁଛନ୍ତି। କୋରାପୁଟର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖିଛୁ, ଯୋଉଠି କାଳବୈଶାଖୀର କରାଳ ରୂପ ଦେଖିବା ପାଇଁ ମିଳିଛି। ତାଣ୍ଡବ ରଚିଛି କାଳବୈଶାଖୀ, ବିଭିନ୍ନ ସ୍ଥାନରେ ଗଛ ଭାଙ୍ଗିଛି, ଘର ଭାଙ୍ଗିଥିବାର ଚିତ୍ର ବି ସାମ୍ନାକୁ ଆସୁଛି ଏବଂ ଅଗ୍ନିଶମ ବାହିନୀର କର୍ମଚାରୀମାନେ ସେଠି ପହଞ୍ଚି ଗଛକୁ କାଟୁଛନ୍ତି ଏବଂ ରାସ୍ତା ସଫା କରୁଥିବାର ଏହି ଚିତ୍ର। ଅନ୍ୟପଟେ ମାଲକାନଗିରି ଚିତ୍ରକୋଣ୍ଡାରୁ ଯୋଉ ଚିତ୍ର ଆପଣ ଦେଖୁଥିଲେ, ଯୋଉଠି ବିଧାୟକ ମଙ୍ଗୁ ଖିଲଙ୍କ ଗାଡ଼ି ଉପରେ ଗଛ ପଡ଼ିଛି, ବିଧାୟକ ଅଳ୍ପକେ ବର୍ତ୍ତିଛନ୍ତି, ସମସ୍ତେ ସୁରକ୍ଷିତ ରହିଛନ୍ତି। କିନ୍ତୁ କ୍ରିକେଟ ଟୁର୍ଣ୍ଣାମେଣ୍ଟରୁ ଫେରୁଥିବା ସମୟରେ ହିଁ ବିଧାୟକଙ୍କ ଗାଡ଼ି ଉପରେ ଗଛ ପଡ଼ିଯାଇଥିଲା। ଇଏ ସେଇ ଚିତ୍ର ଆପଣ ମଧ୍ୟ ଦେଖୁଛନ୍ତି। ଜିତେନ୍ଦ୍ର, ଦୁଇଟି ଦୃଶ୍ୟ ଆମେ ଦେଖୁଛୁ କୋରାପୁଟ ଏବଂ ମାଲକାନଗିରିରୁ। କାଳବୈଶାଖୀର ତାଣ୍ଡବ ଆଜି କେମିତି ରହିଥିଲା କୋରାପୁଟ ଏବଂ ମାଲକାନଗିରିରେ ଏବଂ ବିଭିନ୍ନ ଅଞ୍ଚଳରେ କଣ ସବୁ କ୍ଷୟକ୍ଷତିର ଚିତ୍ର ସାମ୍ନାକୁ ଆସିଲାଣି?
ପୁରା ଗଛ ଉପରେ, ଗାଡି ଉପରେ ପଡିଗଲା। ପୁରା ପଡିଗଲା।
ଶୁଣିପାରୁଛନ୍ତି ଜିତେନ୍ଦ୍ର?
ସେଗୁଡ଼ିକ ଅଗ୍ନିଶମ କର୍ମଚାରୀ ଯୋଉ ରହିଛନ୍ତି, ସେ ଟିମ୍ ପୁରା ଯାଇଛନ୍ତି, ସବୁ ସଫା କରିବାରେ ନିୟୋଜିତ ଅଛନ୍ତି, ଯୋଉଠି ତାଙ୍କ କଲ୍ ଆସୁଛି। ତା ସହିତ କୋରକୁଣ୍ଡା ଅଞ୍ଚଳ ଏବଂ ଚିତ୍ରକୋଣ୍ଡା ଅଞ୍ଚଳରେ ଅଧିକ କ୍ଷୟକ୍ଷତି ହୋଇଛି। ଅନେକ ଟିଣ ଛପର ଘର ଉଡିଯିବାର ଚିତ୍ର ମଧ୍ୟ ଆମେ ଦେଖିବାକୁ ପାଉଛୁ। ତା ସହିତ ଅନେକ ସ୍ଥାନରେ ବଡ ବଡ ଗଛ ଉପୁଡୁଛି, ରାସ୍ତା ଅବରୋଧ ହେଇଛି। କିନ୍ତୁ ପୁରା ଟିମ୍ ବର୍ତ୍ତମାନ ପହଞ୍ଚୁଛନ୍ତି, କିଭଳି ରାସ୍ତା ଅବରୋଧ ହେଇଛି ତାକୁ ସଫା କରାଯିବ, ସ୍ୱାଭାବିକ କରାଯିବ ଯାତାୟାତ। ତା ସହିତ ଯୋଉ ଗଛ ଗୁଡିକ ଉପୁଡିଛି ସେଗୁଡିକ ମଧ୍ୟ କଟା ଚାଲିଛି। ସଦରମୁଖ ଆରମ୍ଭ, ସଦରମୁଖ ବେଶୀ କ୍ଷୟକ୍ଷତି ହୋଇନାହିଁ, କିନ୍ତୁ ଅନେକ ସ୍ଥାନରେ ଗଛ ଉପୁଡିଛି ଏବଂ କିଛି ଅଞ୍ଚଳରେ ବିଦ୍ୟୁତ ସରବରାହ ସାମାନ୍ୟ ବାଧାପ୍ରାପ୍ତ ହୋଇଛି। କିନ୍ତୁ ଦେଖିବା ଚିତ୍ରକୋଣ୍ଡା, କୋରକୁଣ୍ଡା ଅଞ୍ଚଳରେ କାଳବୈଶାଖୀ ତାଣ୍ଡବ ଅଧିକ ରହିଥିଲା। ପାଖାପାଖି 30 ମିନିଟ ଧରି କାଳବୈଶାଖୀ ତାଣ୍ଡବ ରଚିଥିଲା ଏବଂ ତାପରେ ବର୍ତ୍ତମାନ ବର୍ଷା ମଧ୍ୟ ଝିପିଝିପି ହଉଛି। ଯେତେବେଳେ ପବନ ହଉଥିଲା ସେ ସମୟରେ ମଧ୍ୟ ବର୍ଷା ହୋଇଥିଲା, କିନ୍ତୁ ବର୍ଷାର ପରିମାଣ କମିଛି, ବର୍ଷା ହଉଛି। ତା ସତ୍ତ୍ୱେ ମଧ୍ୟ କିଭଳି ସ୍ଥିତିକୁ ସ୍ୱାଭାବିକ କରାଯିବ, ସମ୍ପୂର୍ଣ୍ଣ ଭାବେ ଟିମ୍ ବର୍ତ୍ତମାନ ଗ୍ରାଉଣ୍ଡ ଜିରୋରେ ଯାଇ।
ପାଖାପାଖି କେତେ ସମୟ ଧରି କାଳବୈଶାଖୀର ଏହି ତାଣ୍ଡବ ଦେଖିବା ପାଇଁ ମିଳିଥିଲା ଏବଂ କୋଉ କୋଉ ଅଞ୍ଚଳ ବେଶୀ ପ୍ରଭାବିତ ହୋଇଥିବା ନେଇ ଖବର ମିଳୁଛି ଜିତେନ୍ଦ୍ର?
ପାଖାପାଖି 30 ମିନିଟ ଧରି କାଳବୈଶାଖୀର ତାଣ୍ଡବ ଆମେ ଦେଖିଥିଲୁ। ଅଧିକ କ୍ଷୟକ୍ଷତି ହେଉଛି କୋରକୁଣ୍ଡାରୁ ଚିତ୍ରକୋଣ୍ଡା, ଅର୍ଥାତ୍ ସେଇ କୋରକୁଣ୍ଡା ବ୍ଲକ ଏବଂ ଚିତ୍ରକୋଣ୍ଡା ବ୍ଲକ ସେ ଅଞ୍ଚଳରେ ଅଧିକ କ୍ଷୟକ୍ଷତି ହୋଇଛି। କୋରକୁଣ୍ଡାରେ ମଧ୍ୟ ଆମେ ଚିତ୍ର ଦେଖୁଥିଲୁ, ଅନେକ ସ୍ଥାନରେ ଗଛ ପଡିଛି ଏବଂ ଟିଣ ଛପର ଘର ଗୁଡିକ ଉଡି ଯାଇଛି। ଚିତ୍ରକୋଣ୍ଡାରେ ମଧ୍ୟ ସେ ସ୍ଥିତି ରହିଛି। ଦେଖିପାରୁଛୁ ଏତେ ବଡ ଗଛ ରାସ୍ତା କଡ଼ରେ ଉପୁଡୁଛି, ମାନେ କେତେ ପବନର ବେଗ ନିଶ୍ଚିତ ଭାବରେ ଅଧିକ ଥିବ। ତା ସହିତ ଏଇ ଗୋଟେ ଗଛ ନୁହଁ, ଅନେକ ଗଛ ବିଭିନ୍ନ ସ୍ଥାନରେ ପଡିଛି। ଚିତ୍ରକୋଣ୍ଡାରେ ମଧ୍ୟ ଅନେକ କ୍ଷୟକ୍ଷତି ହୋଇଛି, କିଛି ଘର ମଧ୍ୟ ଛପର ଉଡି ଯାଇଛି। କିନ୍ତୁ
ସେ ଚିତ୍ର ବି ଆପଣ ଦେଖୁଛନ୍ତି କୋରାପୁଟ ଏବଂ ମାଲକାନଗିରିରୁ କାଳବୈଶାଖୀର କରାଳ ରୂପ, ତାଣ୍ଡବ ରଚିଛି କାଳବୈଶାଖୀ, ବିଧାୟକଙ୍କ ଗାଡ଼ି ଉପରେ ମଧ୍ୟ ଗଛ ପଡ଼ିଛି। ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କର ତମାମ ସୂଚନା ପାଇଁ।